ନମସ୍କାର, ମହାବାତ୍ୟା ଫନିର ଟିକିନିଖି ଅପଡେଟ୍ ସହ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏନ୍ଆର୍ଜି। ତେବେ ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ବାତ୍ୟା ପ୍ରତି ଥିବା ଲୋକମାନଙ୍କ ଭୟ ସେତେ ବଢ଼ି ବଢ଼ି ଯାଉଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପୁରୀର ସମୁଦ୍ର ବେଳାଭୂମିର ମାହୋଲ ଆମ ପ୍ରତିନିଧି ରଶ୍ମି ରଞ୍ଜନଙ୍କ ଠାରୁ।
ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଭୟ ଗ୍ରାସିଛି, ସେଟା କୋକୁଆ ଭୟ ହିସାବରେ ସମସ୍ତଙ୍କ ଲୋକଙ୍କୁ ମାରିଛି, ତାହା ହେଉଛି ଫେନି। ତାଜା ସୂଚନା ରହିଛି, ତାହା ବର୍ତ୍ତମାନ ପୁରୀ ଅଭୟାରଣ୍ୟ ବାଲୁଖଣ୍ଡ ଉପସ୍ତକରେ କରିବ ବୋଲି ଆଶାନୁଭବ କରାଯାଉଛି। ତେବେ ଯାହା ରହିଛି ଆଇଏମ୍ଡି ଦ୍ୱାରା ଖବର ରହିଛି ଯେ ପାଣିର ଜୁଆରର ଯେଉଁ ସାନ୍ଦ୍ରତା ଅଛି ତାହା 1.5 ମିଟର ଉପରକୁ ଉଠିବାର ରହିଛି। ତେବେ 1.5 ମିଟର ଯଦି ଉପରକୁ ଉଠେ, ଆଜି ସକାଳ ବଶତଃ ମୁଁ ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ କହିବି କେତେ ଅଶାନ୍ତ ରହିଛି ସମୁଦ୍ର, ଆପଣ ଦେଖିବେ ସିଧାସଳଖ। ଏଇ ଅଶାନ୍ତ ସମୁଦ୍ର ଆଜି 1.5 ମିଟର ପାଖାପାଖି 50 ମିଟର ଆଗକୁ ଚାଲି ଆସିଥିଲା ଏବଂ ଲହଡ଼ି ବର୍ତ୍ତମାନ ବହୁତ ଭୟାନକ ପରିସ୍ଥିତିରେ ରହିଛି। କିଛି ଲୋକ ବି ଦେଖାଯାଉଛନ୍ତି ଯେଉଁମାନେ ଭାସି ଯାଉଛନ୍ତି ଏବଂ ଲାଇଫ୍ ଗାର୍ଡ଼ଙ୍କ ଦ୍ୱାରା ଉଦ୍ଧାର କରାଯାଉଛି। ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ବାରମ୍ବାର ଚେତା ଯାଇଛି ଏବଂ ଲାଲ ପତାକାର ସୂଚିତ ମଧ୍ୟ କରାଯାଉଛି ଯେ ଡେଞ୍ଜର ଜୋନ୍ ହିସାବରେ ଏହାକୁ ନିଆଯାଇଛି, ଆପଣ ଦୟାପୂର୍ବକ ତା ଭିତରକୁ ପ୍ରବେଶ କରନ୍ତୁ ନାହିଁ। କିନ୍ତୁ ତାହା ବାରଣ ସତ୍ତ୍ୱେ କିଛି ପର୍ଯ୍ୟଟକ ରହିଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ପ୍ରବେଶ କରିକିରି ନିଜର ଯେତେବେଳେ ଗାଧଉଛନ୍ତି, ସେ ଗାଧୋଇଲା ସମୟରେ କିଛି ଭିତରକୁ ଚାଲି ଯାଉଛନ୍ତି ଏବଂ ଲାଇଫ୍ ଗାର୍ଡ଼ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ସିଧାସଳଖ ଦେଖୁଥିବେ କେଉଁଭଳି ଭାବରେ କରାଳ ରୂପ ରହିଛି। ସମୁଦ୍ରର ଗୋଟେ ଢେଉ ଯେଉଁ ଆସୁଛି ତାର ଧୂଆଁମୟ ହୋଇକରି ପରିବେଶ ରହିଛି। ଏଇ ଧୂଆଁମୟ ଆଗରୁ କେବେ ଦେଖାଯାଏନି, ତା ଏହି ସମୟରେ ଅନୁଭବ କରାଯାଉଛି ଏବଂ ଆଶା କରାଯାଉଛି କେତେ ବଡ଼ ବିପଦ ଆଗକୁ ଆସୁଛି। ତ ବର୍ତ୍ତମାନ ମୋ ସହିତ ଅଛନ୍ତି କିଛି ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି, ବୁଝି ନେବା କ'ଣ କୁହାଯାଉଛି ତାଙ୍କୁ ଏବଂ କେଉଁଭଳି ଭାବରେ ସେ ଆସିଛନ୍ତି, ତାଙ୍କ ମନରେ କ'ଣ ରହିଛି। କ'ଣ କହିବା ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ପିପିଲିରୁ ଆସିଥିଲି।
କେଉଁଭଳି ଭାବରେ ଆପଣ ସମୁଦ୍ର ସବୁବେଳେ ଦେଖିଥିବେ, କ'ଣ ରହିଥିଲା ଆଗର ରୂପ ଏବଂ ଏବେର ରୂପ କ'ଣ ରହିଛି?
ଏବେ ବହୁତ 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 ଅଧିକ ରହୁଛି।
ଆପଣ ଟିଭିରୁ ଶୁଣୁଥିବେ, ସବୁ ସାରା ଓଡ଼ିଶାରେ ବି ଚର୍ଚ୍ଚା ଚାଲିଥିବ, ସବୁଆଡ଼େ ଘଟି ଚାଲିଥିବ ଏବଂ ଗୋଟିଏ କଥା ଚାଲିଛି, ଯେଉଁ ଫନିର ଭୟ କେତେ ଦୂର ଆପଣଙ୍କ ମନରେ ଅଛି?
ହଉ, ଭୟ ତ ଆଜ୍ଞା ବହୁତ ଅଛି। ଭୟ ଥିଲେ ଦେଖିବା ବୁଲିବାକୁ ଆସୁଛୁ ଟିକେ, ପୁରୀ ସମୁଦ୍ର ଦେଖିବାକୁ ଆସୁଛୁ, କେମିତି ଅଶାନ୍ତ ହେଇଛି ଦେଖିବାକୁ ଆସିଛୁ ଆଉ।
କେତେ ଦିନ ରହିବାର ବ୍ୟବସ୍ଥା ରଖିଛନ୍ତି ଆପଣ?
ସାର୍, ସାଙ୍ଗେ ସାଙ୍ଗେ ପଳେଇବ ଏଇନା।
ନିଶ୍ଚିତ ଭାବରେ ଗୋଟିଏ ମନରେ ଭୟ, କେଉଁଭଳି ଭାବରେ ଏଠିକୁ ବୁଲିକିରି ଆମେ ସୁରୁଖୁରୁରେ ଘରେ ପହଞ୍ଚିବୁ, ସେଇ ଗୋଟିଏ ମନରେ ଅଛି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ପିପିଲି।
ଆଜ୍ଞା, କ'ଣ କହିବେ, ଏଠୁ ବୁଲିବାକୁ ଆସିଥିଲେ ଆପଣ, ଆଗରୁ ଦେଖିଛନ୍ତି ଦେଖିଛନ୍ତି, ଏବେ ଯୋଉ ଆସୁଛି ଫନି, ତା ଉପରେ କ'ଣ ରହିଛି ମତ ଆପଣଙ୍କର?
ନାଇଁ ଆଜ୍ଞା, ନାଇଁ, ଆଜ୍ଞା, ଏଇଟା ତ ଭୟଙ୍କର ଫନି ଏଇଟା। ଆଉ ଆସିଥିଲୁ ଦେଖିବାକୁ ଟିକେ, ଆସିଛୁ ବୁଲିବାକୁ ଟିକେ ଆଇଛୁ ଆଉ ଦେଖିବାକୁ।
କ'ଣ ଦେଖୁଛନ୍ତି, ଅନୁଭବ କ'ଣ କରୁଛନ୍ତି ଏଇ
ଏଇଟା ଭୟଙ୍କର ଏଇଟା ଦେଖାଯାଉଛି ଆଉ ଅନୁଭୂତି ଆଉ।
ଏଠି ପୋଲିସ ଦ୍ୱାରା ଆପଣଙ୍କୁ ପ୍ରଶାସନ ଦ୍ୱାରା ବାରମ୍ବାର ବାରଣ କରାଯାଇଛି ଯେ ସମୁଦ୍ରକୁ ପ୍ରବେଶ ମନା, ଆପଣ ତା ସତ୍ତ୍ୱେ ବି କ'ଣ ପ୍ରବେଶ କରିବେ ବୋଲି ଭାବୁଛନ୍ତି?
ନା।
ନିଶ୍ଚିତ ଭାବରେ ନିଜକୁ ଆୟତ ରଖୁଛନ୍ତି ଏବଂ ପ୍ରଶାସନର କଥାକୁ ମାନିଛନ୍ତି। ଏବଂ ମୋ ସହିତ ଆଉ କିଛି ଅଛନ୍ତି ଭାଇ, ପଚାରିବା, ଆପଣ କୋଉଠୁ ଆସିଥିଲେ?
ଆମେ ବଲାଙ୍ଗୀରରୁ ଆସିଥିଲୁ।
କେମିତି ଲାଗୁଛି ଆପଣ ଏଠି ଆସିଛନ୍ତି?
ଆମେ ଭାବିଥିଲୁ କି ଏଠିକି ଆସିକି ଏନ୍ଜୟ କରିବୁ ବୋଲିକି, ବାକି ଫନିଟା ଦେଖିକି ବହୁତ ଭୟ ବି ଲାଗୁଛି, ତ ଏତେ ଏନ୍ଜୟ କରିହେବ ନାହିଁ।
ଆଗରୁ ଶୁଣିଥିଲେ ହୁଡହୁଡ, ଫାଇଲିନ୍, ଏବେ ବହୁତ ପ୍ରକାର ମହାବାତ୍ୟା ବି ଯାଇଛି। ତ ଏବେ ବି ଯୋଉଟା ନଜର ରହିଛି, ଯୋଉ ମହାବାତ୍ୟା ଆସିଛି, ଏଇଟା ଫନି ଏକ ବିରାଳ ରୂପ ନେଇକି ଆସୁଛି, ପୁଣି ପ୍ରଥମ ଥର ପାଇଁ ପୁରୀରେ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଛି, ତା ପାଇଁ କ'ଣ କହିବେ? କେତେ ଦିନ ଆପଣଙ୍କ ପ୍ରୋଗ୍ରାମ ଥିଲା ଏବଂ କ'ଣ ରହିଛି?
ଆମ ପ୍ରୋଗ୍ରାମଟା ଥିଲା 2-3 ଦିନ ପ୍ରୋଗ୍ରାମ ଥିଲା, ତ ଏଇଟା ଦେଖିକି ଆଉ ଆଶା ବି ଲାଗୁନାହିଁ କି ଆମେ ଏତେ ଦିନ ଏନ୍ଜୟ କରିପାରିବୁ ବୋଲିକି। ଦେଖିକି ତ ବହୁତ ଭୟ ଲାଗୁଛି।
ନିଶ୍ଚିତ ଭାବରେ ଭୟର ବାତାବରଣ, ଭୟର ମନରେ ଭୟ ରହିଛି, କେଉଁଭଳି ଭାବରେ ସେ ଆଗକୁ ନେବେ। ଏବଂ ଯେଉଁ 3 ଦିନର ପର୍ଯ୍ୟଟକ ହିସାବରେ ସେ ବୁଲିବାକୁ ଆସିଥିଲେ, ପ୍ରଶାସନ ତରଫରୁ ଖୋଲାଖୋଲି ଭାବେ କାଲିଠାରୁ ପୁରୀ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମୋ ସହିତ କିଛି ଲାଇଫ୍ ଗାର୍ଡ଼ ଅଛନ୍ତି, ଲାଇଫ୍ ଗାର୍ଡ଼ଙ୍କୁ ତାଙ୍କୁ କ'ଣ ସୂଚିତ କରାଯାଇଛି ପ୍ରଶାସନଙ୍କ ଦ୍ୱାରା, ତାଙ୍କୁ କ'ଣ କୁହାଯାଇଛି, ଆସନ୍ତୁ ବୁଝିନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଆଗରୁ ଦେଖିଥିଲେ ଆପଣ, ଫାଇଲିନ୍ ଦେଖିଥିଲେ, ହୁଡହୁଡ ଦେଖିଥିଲେ, ଏଇଟା ବର୍ତ୍ତମାନ କେଉଁ ଭଳି ଆକାରରେ ଦେଖୁଛନ୍ତି?
भगवान जब तक है तब तक कोई भी कुछ भी नहीं होगा, सड़क पर भी पानी नहीं जा सकेगा, लेकिन आप डर के भाग जाता क्यों? जो लोग
ମାନେ ଜଗନ୍ନାଥଙ୍କ ଉପରେ ଗୋଟିଏ ଆଶା ରଖିଛନ୍ତି, ଭଗବାନ ଥିଲେ ତାଙ୍କର କିଛି ଅସୁବିଧା ନାହିଁ। ସେଇ ପୁରୀ ସେଇ ଲାଇଫ୍ ଗାର୍ଡ଼ ଯିଏ ଅଛନ୍ତି ଜୀବନ ବଞ୍ଚଉଛନ୍ତି, ତାଙ୍କ ହାତରେ ବି ରହିଛି। ଜଗନ୍ନାଥ ତାଙ୍କୁ ସତକୋଟି ଦିଅନ୍ତୁ। ପାଖାପାଖି ଯେଉଁ ସୂଚନା ରହିଛି ଆମକୁ ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ତେବେ ଲ୍ୟାଣ୍ଡଫଲ୍ କଲେ ତାର ଅବସ୍ଥା କେଉଁଭଳି ଭାବରେ ରହିବ, କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ, ସେ ସ୍ଥିତି କେତେ ରହିବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ବାତ୍ୟାର ଯେଉଁ ଆଖି ଯେଉଁ ରୂପରେଖ ରହିଛି କେତେ ସାନ୍ଦ୍ରତାରେ ମାଡ଼ ହେବ ଏବଂ କେତେ ସେ ସମୟରେ ଗତି ରହିବ, ତାହା ଦେଖିବାକୁ ବାକି ରହିଛି। ତେବେ ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍ ନିୟୋଜନ ବି କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ବି ନିୟୋଜନ କରାଯାଇଛି। ତେବେ ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀ ଯେତେକ ଅଛନ୍ତି, ସମସ୍ତ ସରକାରୀ ଛୁଟି ବି ବାତିଲ କରାଯାଇଛି ଏବଂ ସବୁଆଡ଼କୁ ନଜର ରଖାଯାଇଛି। ତେବେ ନଜରରେ ଗୋଟିଏ ଚିନ୍ତା, ଗୋଟିଏ ଆକଳନ କରାଯାଉଛି, କ'ଣ ରହିବ ଫନିର ରୂପରେଖ, ତାହା ଦେଖିବାକୁ ବାକି ରହିଛି। ତୁଷାର ରଞ୍ଜନ ନାୟକ, ନ୍ୟୁଜ୍ 9।
ତେବେ ଇଏ ଥିଲେ ଆମ ପୁରୀ ପ୍ରତିନିଧି ରଶ୍ମି ରଞ୍ଜନ, ସେ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ପୁରୀ ସମୁଦ୍ର ଆସ୍ତେ ଆସ୍ତେ ଅଶାନ୍ତ ହେବାରେ ଲାଗିଛି। ତେବେ ସ୍ଥାନୀୟ ପ୍ରଶାସନ ସମସ୍ତ ପର୍ଯ୍ୟଟକମାନଙ୍କୁ ବେଳାଭୂମି ନିକଟକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି ଏବଂ ତା ସହ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ତେବେ ବାତ୍ୟା ଫନିର ଟିକିନିଖି ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 9। ନମସ୍କାର।